ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ମୃତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା ଓ ମାମୁଙ୍କ ପୁଅ ଭାଇ। ମୃତ୍ୟୁ ଘଟଣାରେ ସୌମ୍ୟଙ୍କ ପତ୍ନୀ, ଡିଏଫ୍ଓ ଓ ରୋଷେଇଆଙ୍କ ସମ୍ପୃକ୍ତି ରହିଥିବାର ସନ୍ଦେହ କରିଛନ୍ତି ସୌମ୍ୟଙ୍କ ବାପା ଏବଂ ଭାଇ। ତେଣୁ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଇବାକୁ ପୋଲିସ ଡିଜିଙ୍କ ନିକଟରେ ଦାବି କରିଛନ୍ତି। ଏନେଇ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବି ପତ୍ର ମଧ୍ୟ ପ୍ରଦାନ କରିଛନ୍ତି ସୌମ୍ୟଙ୍କ ବାପା। ଏହାସହ ଯେତେବେଳେ ସୌମ୍ୟଙ୍କୁ କଟକ ଅଣାଯାଉଥିଲା, ସେହି ସମୟରେ ଆମ୍ବୁଲାନ୍ସକୁ ରାସ୍ତାରେ ଡିଏଫ୍ଓଙ୍କ ଅଫିସ ସାମ୍ନାରେ ପ୍ରାୟ ଘଣ୍ଟାଏ ପାଖାପାଖି କାହିଁକି ଅଟକା ଯାଇଥିଲା? ଆମ୍ବୁଲାନ୍ସକୁ ଅଟକାଇଥିବା ଆଇଆଇସି ମମତା ପଣ୍ଡାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଏବଂ ସମଗ୍ର ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ବାପା ଅବିରାମ ମହାପାତ୍ର।
ଇଏ ଆମର ଯେଉଁ ଯେତିକି ବାଟ ପୋଲିସ କରିଛନ୍ତି ବା ମିଡ଼ିଆ ଭାଇମାନେ କରିଛନ୍ତି, ତାଙ୍କୁ ଧନ୍ୟବାଦ ଅଶେଷ ଦେଉଛି।
ପୋଲିସର ତଦନ୍ତ ଉପରେ ଆମେ ନାହିଁ, ପୋଲିସର କାର୍ଯ୍ୟକାରିତା ବର୍ତ୍ତମାନ ପାଇଁ ଠିକ୍ଠାକ୍ ଚାଲିଛି, ଆମେ ତାଙ୍କ ଉପରେ ଭରସା ରଖୁଛୁ। ତାପରେ ଯଦି ସେମାନଙ୍କର କିଛି ଇଏ ହେଉଛି, ତାମାନେ ଆମେ ଫ୍ୟୁଚରରେ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ବି ଦାବି କରିବୁ।
ସେପଟେ ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଖଇରାରେ ପହଞ୍ଚିବା ପରେ ପ୍ରଥମେ ଖଇରା ଥାନାକୁ ଯାଇଥିଲେ। ସେଠାରୁ ଖଇରା ପୋଲିସ ସହାୟତାରେ ଆସିଥିବା ଟିମ୍ ସୌମ୍ୟଙ୍କ ଘରେ ପହଞ୍ଚି ସୌମ୍ୟଙ୍କ ମା, ଭାଇ, ମାଇଁ ଏବଂ ମାମୁଙ୍କୁ ତଦନ୍ତ ପରିସରକୁ ଆଣିଥିଲେ। ପ୍ରଥମେ ବଡ଼ ମାଇଁ ଉର୍ମିଳା ପଣ୍ଡାକୁ ତଦନ୍ତରେ ମୃତ ସୌମ୍ୟଙ୍କ ବିଷୟରେ ପଚାରିଥିଲେ। ମାଇଁଙ୍କ କହିବା ଅନୁଯାୟୀ ସୌମ୍ୟ ଫୋନରେ ସବୁବେଳେ ମାନସିକ ଅଶାନ୍ତି ରହୁଥିବା ବେଳେ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ କହିବା ସହ ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀ ପଣ୍ଡାଙ୍କ ଅନୈତିକ ସମ୍ପର୍କ ଥିବା କହିଥିଲେ। ଯାହାଫଳରେ ସୌମ୍ୟଙ୍କ ସ୍ତ୍ରୀ ଏବଂ ଡିଏଫ୍ଓଙ୍କ ସମ୍ପର୍କକୁ ଜାଣିବା ପରେ ସବୁବେଳେ ସୌମ୍ୟ ଅଶାନ୍ତିରେ ରହି ଆସୁଥିଲେ ବୋଲି ମାଇଁ କହିଛନ୍ତି। ପରେ ଭାଇ, ମାମୁଁ, ମା ତାଙ୍କ ପୁଅଙ୍କୁ ଯୋଜନା କରି ମାରି ଦେଇଥିବା ଅଭିଯୋଗ କରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ବିବାହ ପରେ ଦୁଇ ଜଣଙ୍କ ଭଲ ସମ୍ପର୍କ ରହିନଥିଲା। ପରେ ବଲାଙ୍ଗୀରରେ ଏକ ବ୍ୟାଚେଲର ପାର୍ଟି ଆୟୋଜନ କରାଯାଇଥିଲା। ସେଠାରୁ ସୌମ୍ୟ ତାଙ୍କର ସ୍ତ୍ରୀଙ୍କୁ ଛାଡ଼ିବା ପରେ ସ୍ତ୍ରୀ ସୌମ୍ୟଙ୍କୁ ପାରଳାଖେମୁଣ୍ଡି ପଳାଇ ଯିବାକୁ କହିଥିଲେ। ପରେ ଫୋନରେ 30,000 ଟଙ୍କା ବିଦ୍ୟାଭାରତୀ ସୌମ୍ୟଙ୍କୁ ମାଗିଥିବା ବେଳେ ସେ ଦେଇନଥିଲେ ଏବଂ ଏହାପରେ ବିଦ୍ୟାଭାରତୀ ଅନ୍ୟ ଏକ ଯୁବକଙ୍କ ସହିତ ଫଟୋ ଉଠାଇ ସୌମ୍ୟଙ୍କ ପାଖକୁ ପଠାଇଥିଲେ। ପରେ ପୁଅକୁ ହତ୍ୟା କରାଯାଇଥିବା ଓ ଏହା ପଛରେ ବୋହୂ, ରୋଷେଇଆ ଏବଂ ଡିଏଫ୍ଓଙ୍କ ସମ୍ପୃକ୍ତି ଥିବା କୁହାଯାଇଛି। ଏପରିକି କୌଣସି ବି ଜିନିଷ ପୋଡ଼ି ନଥିବା ବେଳେ ଚଟାଣରେ କି କାନ୍ଥରେ ବି ପୋଡ଼ା ଦାଗ ନାହିଁ। ତେଣୁ ଘର ଭିତରେ ତାଙ୍କ ପୁଅ ପୋଡ଼ି ହୋଇ ମରିଯାଇଥିବା କଥାକୁ ସହଜେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ।
କହିଲା ପରେ ମୁଁ କହିନି ମାମୁଁଙ୍କୁ ଜଣେଇବା, ଜଣେଇବାନି, ସେମାନେ ଖରାପ ମନ କହିଲେ।
ନାଇଁ, ତାପରେ ଆପଣଙ୍କୁ ସେ କିଛି କାଗଜପତ୍ର ମାଗିଥିଲେ କି? କ'ଣ କ'ଣ ସବୁ କାଗଜପତ୍ର ମାଗିଲେ, ଆପଣ କ'ଣ କ'ଣ ଦେଲେ?
ଏମାନେ ତାଙ୍କ କାଗଜପତ୍ର ପୁଅର ନେଇଛନ୍ତି, ତାର ଯୋଉ ପାଠପଢ଼ା ଟାଇମରେ ଯୋଉ କାଗଜପତ୍ର, ଆଉ ସେଇ ବହିର ନା ଫଟୋ ତ ଉଠା ହେଇଥିଲା ସେଇଆକୁ, ଆଉ କିଛି ତ ପାଇଲେନି, ସବୁ ନେଇଛନ୍ତି।
ହଁ। ଠିକ ଅଛି।
ମ୍ୟାଡ଼ାମ୍, ଆଉ ଗୋଟେ ଯେଉଁ କଥା ହେଉଛି, ଯେଉଁ ପୁଅ ଯେଉଁ ବୋହୂ ଥିଲେ, ଆପଣ ଶଙ୍କା ସନ୍ତ୍ର କାଟିଦେବା, ପୁଅ ସହ ରିଲେସନ୍, ଏସବୁ କଥା ଆପଣ କେବେ ସବୁ ଜାଣିଲେଣି?
ଜାଣିନି ମୁଁ। ଅଛି ଜାଗରଟା କୋଉ ମାସ ପଡ଼େ, ମାର୍ଚ୍ଚ ମାସ ବୋଧେ, ସେଇଟା ମୁଁ ଜାଣିନି।
ସ୍ୱାମୀ ସ୍ତ୍ରୀଙ୍କ ବିବାଦ ବିଷୟରେ ମୋତେ ମୋ ଭାଇ କିଛି ବି କହିନାହିଁ।
ଆଜି କ'ଣ କ'ଣ ରେକର୍ଡ ସବୁ ନେଲେ ସେମାନେ ଏଠୁ?
ଆଜି ସବୁ ତାଙ୍କର ଯେଉଁ ଡକୁମେଣ୍ଟ ସେମାନେ ସବୁ ଚାହିଁଲେ ଭେରିଫିକେସନ୍ କରିବା ପାଇଁ, କ୍ରସ୍ ଭେରିଫିକେସନ୍ କରିବା ପାଇଁ, ତାର ପିଲାର ଯେଉଁ ପୁରୁଣା ସବୁ ଖାତା ଫାତା ତାକୁ ସବୁ।
ହ୍ୟାଣ୍ଡ ରାଇଟିଂ ମେନ୍।
ଆଜ୍ଞା, ହ୍ୟାଣ୍ଡ ରାଇଟିଂ ଚେକ୍ କରିବା।
ସେଇଟା ଇନଭେଷ୍ଟିଗେସନ ଚାଲିଛି। ବ୍ୟାଚଲର ପାର୍ଟି ଥିଲା କି ଫିଷ୍ଟ କ'ଣ ଥିଲା, ସେଇଟା ଆମେ
ବିଦ୍ୟାଭାରତୀଙ୍କ ପରିବାରରେ ଆଉ କାହାକୁ କାହାକୁ ସବୁ ପଚରାଉଚରା କରାଯିବ?
ବିଦ୍ୟାଭାରତୀଙ୍କ ତାଙ୍କର ବାପାଙ୍କୁ ପଚରାଯିବ, ମାଆଙ୍କୁ ମଧ୍ୟ ପଚରାଯିବ।
ପୋଲିସ ସମସ୍ତଙ୍କ ପାଖରୁ ବୟାନ ନେବା ପରେ ବିଦ୍ୟାଭାରତୀ ପଣ୍ଡାଙ୍କ ଘରକୁ ଯାଇଥିବା ବେଳେ ସେଠାରେ ପହଞ୍ଚି ବିଦ୍ୟାଭାରତୀ ଏବଂ ଅନ୍ୟମାନଙ୍କୁ ତଦନ୍ତ ପରିସରକୁ ଆଣିବେ ବୋଲି ସୂଚନା ଦେଇଛନ୍ତି।